ପ୍ରସାଦ ସ୍ୱାଇଁ କହୁଛି। ମୋର ଥିବା ୟୁଟ୍ୟୁବରେ ଏକ ଚ୍ୟାନେଲରେ ମୁଁ ଆପଣମାନଙ୍କ ପାଇଁ ଓଡ଼ିଶୀ କୀର୍ତ୍ତନ, ନୂଆ ନୂଆ ଓଡ଼ିଶୀ କୀର୍ତ୍ତନ ଆପଣମାନଙ୍କ ପାଖରେ ପହଞ୍ଚାଉଛି। କିନ୍ତୁ ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନଙ୍କୁ ଏ ଓଡ଼ିଶୀ କୀର୍ତ୍ତନ ଭିଡ଼ିଓ କେମିତି ଲାଗୁଛି ଛୋଟିଆ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ କୀର୍ତ୍ତନ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ସବୁଦିନ ପହଞ୍ଚାଇବି। ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ମୋ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ରହୁଛି।
ଭିତରକୁ ଚାଲ ଯିବା।
ଯିବା।
22 ପାହାଚରେ ଯାଉଛନ୍ତି ପଠାଣି ସାମନ୍ତ ଜ୍ୟୋତି ଦେବୀ। ସାରିଆ ଭିତ ଆଉ ଗୋଟେ ପଦ ଲେଖିଲେ।
କଣ ଲେଖିଲେ?
କଣ ଲେଖିଲେ?
କଣ?
22 ପାବଛ ସଖା କହିବ ହେଉଛି। ମଉସା, ଯେତେବେଳେ ଆମେ ଗରୁଡ଼ ପଛରେ ଯାଉଛେ, ସେଇଠି ସବୁ ମନସ୍କାମନା ପ୍ରଭୁଙ୍କୁ ଜଣାଉଛେ। ଆଉ ଗୋଟେ ପଦ ଭାଷାରେ କଣ ସେ ଲେଖିଲେ?
କଣ? କଣ?
ହେଲେ ଗରୁଡ଼ ପଛରେ ଦେଖ। ମଉସା, ସେଠି ଅଛି କିଏ ସେ?
କିଏ ସେ?
ଆଁ? ଏ କିଏ ସେ ଅଛନ୍ତି?
କିଏ ସେ?
ଗରୁଡ଼ ପଛରେ ଠିଆ ହେଇକି ଦେଖିଲେ କାହାକୁ ଦେଖିଲା?
କାହାକୁ?
ଦିଶୁଛି କଳା ଶ୍ରୀମୁଖ। ସୁନ୍ଦର କଥା, ସୁନ୍ଦର କଥା ନାଇଁ? ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ।
ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ।
ପଠାଣି ସାମନ୍ତ ଜ୍ୟୋତି ଦେବୀ ଗରୁଡ଼ ପଛପଟେ ଠିଆ ହେଇଯାଇଛନ୍ତି। ଏହି ସମୟରେ ପଠାଣି ସାମନ୍ତ ପ୍ରଭୁଙ୍କୁ ମନର ଚେତନା, ମନର ଭାବନା ସବୁ ଜଣାଉଛନ୍ତି। ପ୍ରଭୁଙ୍କୁ ଚାହିଁ ଦେଇଛନ୍ତି, ଆଖିରୁ ଧାର ଧାର ଲୋତକ ଝରି ପଡୁଛି। ଯେତେବେଳେ ଆଜି କାନ୍ଦୁଛନ୍ତି ପଠାଣି ସାମନ୍ତ, ଜ୍ୟୋତି ଦେବୀ କହିଲେ, ସ୍ୱାମୀ, ତମେ ଏଠି କାହାକୁ ମୁଣ୍ଡିଆ ମାରି କାନ୍ଦୁଛ?
ସ୍ୱାମୀ। କାହାକୁ?
କାହାକୁ ମୁଣ୍ଡିଆ ମାରି କାନ୍ଦୁଛ?
କାହାକୁ?
ପଠାଣି ସାମନ୍ତ କହିଲେ, ଦେବୀ, ତମେ କଣ ଜାଣିପାରୁନ?
ଜାଣିପାରୁନ।
ଏଠି କାହାକୁ ମୁଣ୍ଡିଆ ମାରୁଛି? ଇଏ ତ ସେଇ ଗୋଟିଏ କାଠଟିଏ।
କାଠ।
ଇଏ ତ ସେଇ ଗୋଟିଏ କାଠଟିଏ। ଗୋଟେ କାରିଗର ତିଆରି କରି ରଙ୍ଗ ଦେଇଛି। ଆଖିରୁ ଲୋତକ ଝରି ପଡୁଛି ପଠାଣି ସାମନ୍ତ। କାନ୍ଦି କାନ୍ଦି ପ୍ରଭୁଙ୍କୁ ଜଣାଉଛନ୍ତି। ଜୟ ଜଗନ୍ନାଥ କାଳିଆ ସାମନ୍ତ ନୀଳତନୁ ଚକା।
ନୀଳତନୁ ଚକା ଡୋଳା, ନୀଳତନୁ ଚକା।
ସେ ପୁରା ଭାବର ଠାକୁର, ସେ ପୁରା ଭାବ ବି ନଦିଆ ଠାକୁର।
ହଁ। ହଁ।
ଯିଏ ଯେଉଁ ଭାବରେ ଡାକୁଛି, ପ୍ରଭୁ ତାକୁ ସେଇ ଭାବରେ ଦର୍ଶନ ଆଜ୍ଞା।
ଦେଲେ। ହଁ।
ଯେତେବେଳେ ପ୍ରଭୁ ମୋର ତ୍ରେତୟା ଯୁଗରେ ରାମ ଅବତାର ହେଇଥିଲେ।
ହଁ। ବେଶ। ହଁ।
ଧୀବର ଆଜ୍ଞା ଚାହିଁ ବସିଛି, ମୋ ପ୍ରଭୁ ଆସିବେ, ମୋ ପ୍ରଭୁଙ୍କୁ ମୁଁ ନାବରେ ବସାଇ ନଦୀ ପାର କରିଦେବି।
ହଁ। ହଁ। ବେଶ।
ଯେତେବେଳେ ପ୍ରଭୁ ଆସି ପହଞ୍ଚିଗଲେ, ଧୀବରାଜ ହସ୍ତ ଯୋଡ଼ିଦେଲା, ପ୍ରଭୁ, କାହିଁକି ଆପଣ ଡେରି କରୁଛନ୍ତି?
ହଁ। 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 କାହିଁକି?
ମୁଁ ପୁରା ଚାହିଁ ରହିଛି।
ହଁ।
ଆପଣ ମୋ ନାବରେ ବସନ୍ତୁ, ଆପଣ ମୋ ନାବରେ ବସନ୍ତୁ, ମୁଁ ଆପଣଙ୍କୁ ନଦୀ ପାର କରିଦେବି।
ହଁ। ବେଶ।
ଆପଣଙ୍କର ଆଜ୍ଞା ସଙ୍ଗୀତ ଅରବିନ୍ଦ ମୁଦୁଲି ଆଜ୍ଞା ଚାଲିଗଲେ, ତାଙ୍କର ସୁନ୍ଦର ଗୀତଟିଏ।
ଆଚ୍ଛା। ହଁ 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 ହଁ।
ଧୀବର ଆଜ୍ଞା ଜଗି କରି ବସିଛି।
ବସିଛି।
ନାଇଁ।
ହଁ।
ପ୍ରଭୁଙ୍କୁ ଦର୍ଶନ କରିଛି ଆଜ୍ଞା ଧୀବର।
ହଁ।
ପ୍ରଭୁ, ମୁଁ ବି ଜ୍ଞାନୀ କୈବର୍ତ୍ତ
ହଁ। ହଁ।
ଜଗିଛି ଘାଟ, ଘାଟ ଜଗିଛି ଧୀବର। ନାଇଁ?
ହଁ ହଁ।
ସୁନ୍ଦର ଭଜନଟିଏ ନାଇଁ? ମୁଁ ବି ଜ୍ଞାନୀ କୈବର୍ତ୍ତ ଜଗିଛି ଘାଟ, ମୋ ନାମରେ ବିଜେ ହୁଅ ଜଗତ ନାଥ, ମୋ ନାମରେ
ଜଗତ ନାଥ।
ପାରି କରିଦେବି ଭାବର
ପାରି କରିଦେବି ଭାବର ଜଳରେ,
ଭାବ
ପାଦ ଧରିଦେବି ଭାବର ଜଳରେ।
ଧୀରେ ଧୀରେ ବସି ପାରିବି
ଜଗିଛି ଘାଟ,
ଆଖିରୁ ଲୋତକ ଝରି ପଡୁଛି।
ହଁ।
ହେଲେ ପ୍ରଭୁ ମୋ ନାବରେ ଟିକେ ବସ।
ବସ।
ବସି ପଡ଼ିଲେ ପ୍ରଭୁ ରାମ ଠାକୁର। ଧୀବର କହିଲେ, ପ୍ରଭୁ, କାହିଁକି ଆପଣ ସେ ପଦ ଦୁଇଟାକୁ ଲୁଚେଇଛନ୍ତି?
ପ୍ରଭୁ, କାହିଁକି?
ପଦ ଦୁଇଟା।
ହଁ।
ହଁ।
ଯୋଉ ପାଦକୁ ଧରିବା ପାଇଁ ଶଙ୍କର ଭଗବାନ ତପସ୍ୟା କରି କରି ଯୋଗୀ ହେଇଗଲେ, ଯୋଉ ପାଦକୁ ଧରିବା ପାଇଁ ବ୍ରହ୍ମା ଆଜ୍ଞା ଗଙ୍ଗା ଜଳ ଧରି ବୁଲୁଛନ୍ତି।
ବୁଲୁଛନ୍ତି।
ନାଇଁ।
ଧୀବର କହିଲେ, ପ୍ରଭୁ, କାହିଁକି ପାଦ ଦିଟା ବଢେଇ?
କାହିଁକି?
ପ୍ରଭୁ ଆଉ କଣ ଡେରି କଲେ? ଏ କଥା ଆପଣଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପଦଟିଏ ଲେଖିଲେ।
ହଉ।
ବଢାଇଦେଲେ ପୟର ଭାବ ଗ୍ରାହୀ
ରଘୁବୀର ଭାବ
ବୟାରେ ତାଇ ପରି ବସନେ ବସେ।
ପ୍ରଭୁ ଜଗତର ନାଥ ଜଗନ୍ନାଥ ଚାହିଁ ଦେଇଛନ୍ତି ପଠାଣି ସାମନ୍ତ। ଆଖିରୁ ଲୋତକ ଝରି ପଡୁଛି।
ଆଚ୍ଛା।
ଜ୍ୟୋତି ଦେବୀ କହିଲେ, ସ୍ୱାମୀ।
ସ୍ୱାମୀ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।